ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଆମେ ଶୁଣୁଥାଏ। ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର, ଏଇ ଭାବର ଆଧାରରେ ମହାପ୍ରଭୁ କୁହାଉଛନ୍ତି ଆଉ ଶୁଣୁଛନ୍ତି। ଜଗନ୍ନାଥ ପ୍ରାଣ ଭକ୍ତମାନଙ୍କୁ ମହାପ୍ରଭୁ ନିଶ୍ଚିତ ଭାବରେ କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣରେ କୃପା କରୁଛନ୍ତି, ସନ୍ଦେହର ଅବକାଶ ନାହିଁ। ଅନ୍ୟ ପକ୍ଷରେ ମହାପ୍ରଭୁଙ୍କୁ ତ ପ୍ରତ୍ୟେକ ଓଡ଼ିଆ ଭଲ ପାଆନ୍ତି, କିନ୍ତୁ ଓଡ଼ିଆମାନଙ୍କ ଯେଉଁ ଭକ୍ତ ନା, ମହାପ୍ରଭୁ ସୃଷ୍ଟି କରିଥାନ୍ତି, ଓ ପିଲାଦିନ ସୃଷ୍ଟି ହେଇଥାନ୍ତି। ଭକ୍ତ କେବେ ତିଆରି ହୁଅନ୍ତିନି, ଭକ୍ତ ସୃଷ୍ଟି ହେଇଥାନ୍ତି। ଆମେ ଏଇଭଳି ଜଣେ ଭକ୍ତ ବିଷୟରେ ଆଲୋଚନା କରିବା। ତାଙ୍କ ନାଁ ହେଉଛି ରଶ୍ମିତା ଦାସ। ଯଦିଓ ସିଏ ସଂସାରୀ, କିନ୍ତୁ ମାତା ମାଆଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି। ତାଙ୍କ ସାଧନ ଜପ ଦେଖିଲେ କେହି କେହି ବିଶ୍ୱାସ କରିପାରିବନି ଏଇଟା ସଂସାରୀ ହେଇଥିବେ ବୋଲି। ଅନ୍ୟ ପକ୍ଷରେ ଯଦିଓ ତାଙ୍କ ନିଜ ଘର ଯେ କୋଣାର୍କ ପାଖରେ ହନ୍ତସରା, ସେ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କ ବାପାଙ୍କ ସାଙ୍ଗେ ସେ ଆସିଥିଲେ ପୁରୀ। ବାପା ତାଙ୍କର କଲିକତାରେ ରହନ୍ତି, ବଙ୍ଗଳା ଭଲ କୁହନ୍ତି, କଲିକତାର ସିଭିଲ୍ ଇଞ୍ଜିନିୟର ଥିଲେ ସେ ତାଙ୍କ ବାପା। ଏଇ ରଶ୍ମିତା ଦାସ ଯେତେବେଳେ ପୁରୀ ଆସିଲେ ବାପାଙ୍କ ସାଙ୍ଗେ ସପ୍ତମ ଶ୍ରେଣୀରେ, ବଳଭଦ୍ରଙ୍କୁ ଦର୍ଶନ କଲେ, ସୁଭଦ୍ରାଙ୍କୁ ଦର୍ଶନ କଲେ, ଜଗନ୍ନାଥ ଦର୍ଶନ କରିପାରିଲେ ନାହିଁ ରଥଯାତ୍ରାରେ। ତା କାରଣ ଯେ ଭିଡ଼ ପ୍ରବଳ। ଇଏ ତା ବାପା ଯିଏ ସାଙ୍ଗରେ ଆଣିଥିଲେ, କହିଲା ଦୁଇଟା ହାତ ଦେଖିଲାଣି, ପଳେଇ ଚାଲୁ। କିନ୍ତୁ ଇଏ ଝିଅ ନଛୋଡ଼ ବନ୍ଧା, ମୁଁ ଜଗନ୍ନାଥଙ୍କୁ ଦେଖିବି। କାନ୍ଦି ବୋବେଇକିରି ସିଏ ପୁରା ଉଚ୍ଛନ୍ନ। ଇଏ ଆଉ ଜଗନ୍ନାଥଙ୍କୁ ଯିବା ସମ୍ଭବ ହେଇପାରୁନି, ବିରାଟ ବଡ଼ ଭିଡ଼, ଏତେ ଭିଡ଼ କାଟି କାଟି କେମିତି ଯିବି? ଆଗରେ ଥିଲେ ବୋଲି ସିନା ବଳଭଦ୍ରଙ୍କୁ ଦର୍ଶନ କରିଥିଲେ, ତାପରେ ସୁଭଦ୍ରାଙ୍କୁ ଦର୍ଶନ କରିଥିଲେ। ଜଗନ୍ନାଥ କେତେ ନଟିଆ ଅଟିଆ ଲଗେଇକିରି ଆସୁଛନ୍ତି ପଛରେ ଗହଳି ଲଗେଇକିରି, ତାଙ୍କ ପାଇଁ ପତିଆରା ବେଶୀ, ଆଉ ତାରେ ପଶିବ କିଏ? ତେଣୁ ଝିଅକୁ ବତେଇଲେ, କହିଲେ ନାଇଁରେ ମା, ଆଉ ଦେଖି ହେବନି, ବହୁତ ଭିଡ଼ ହେଇଗଲାଣି, ଭିଡ଼କୁ ଯାଇ ହେବନି, ଦୂରରୁ ଦେଖିପାରିବନି, କହିବୁ ପାଖକୁ ଚାଲ ବୋଲି, ପାଖକୁ ଗଲେ ଯିବା ସମ୍ଭବ ନୁହେଁ। ଇଏ ଖୁବ୍ ଜୋର କାନ୍ଦିଲା। ଆଉ ଏ ରାଗିଗଲେ ବାପା, କହିଲେ ତୁମାକେ ଏଇখানে ବିଏ ଦେବ, ମାନେ ତୁମକୁ ଏଇଠି ବାହା, ତୋତେ ଏଇଠି ବାହା କରିଦେବି, ତୁ ସବୁଦିନ ଦେଖୁଥିବୁ। ବାପା ମାନେ କହନ୍ତିନି ରାଗରେ, ତ କହିଦେଲେ। ସତକୁ ସତ ସେ ବଡ଼ ହେଲା, ସେ ରଶ୍ମିତା ଦାସ ବାହା ହେଲେ ପୁରୀରେ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ମହେନ୍ଦ୍ର ରାଉତ। ପୁରୀରେ ବାହା ହେଲେ। ଦାଣ୍ଡ ଦୁଆର ନୀଳଚକ୍ର ଦେଖାଯାଉଛି। ପରିବାରଟି ମଧ୍ୟ ଜଗନ୍ନାଥଙ୍କୁ ସମର୍ପିତ। କିନ୍ତୁ କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣରେ ୟାଙ୍କ ଜଗନ୍ନାଥ ହେଉଛନ୍ତି ଇଷ୍ଟ। ଯାହା ଟିକିଏ ସମସ୍ୟା ଆସିବ ନା, ଇଏ ଜଗନ୍ନାଥଙ୍କୁ କହିବେ, ଆଉ କାହାକୁ ନାହିଁ। ୟାଙ୍କ ଗୋଟିଏ ବୋଲି ପୁଅ ରୁଦ୍ରନାରାୟଣ ରାଉତ, ଯିଏକି ଭଲ ପାଠ ପଢ଼େ। ସେ ସ୍ପାର୍କ ଇଞ୍ଜିନିୟରିଂ ପଢ଼ିବା ପାଇଁ ଭୁବନେଶ୍ୱରରେ ନିଷ୍ପତ୍ତି ନେଲା, ଯେ ତାଙ୍କ ସ୍କୁଲରେ ଟପ୍ପର ହେଇଥିଲା। ତେଣୁ ଇଏ ମା ପୁଅ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ସୁଆରର 3 ମହଲା ଘର ଉପରେ ଭଡ଼ା ନେଇ ରହିଲେ। ପୁଅ ପାଠ ପଢ଼ିଲା। ଦିନେ ଏ ରଶ୍ମି ଦାସଙ୍କ ଭାଇ ଟେଲିଫୋନ୍ କରି କହିଲା ଯେ ବୋଉର ଦେହ ବହୁତ ଖରାପ, ବୋଉକୁ ନେଇକି ଟିକେ ଚିକିତ୍ସା କରିକି ଆଣି ଛାଡ଼ିଦେ। ଇଏ ରଶ୍ମି ଦାସ ମା କହିଲେ, ମୁଁ ତ ପୁଅକୁ ଛାଡ଼ି ଯାଇପାରିବିନି, ତୁ ଆମର ସେ ପୁତୁରାକୁ କହିଦେ, ସିଏ ଆଣିକି ଛାଡ଼ିଦେବ ଭୁବନେଶ୍ୱରରେ, ମୁଁ ଚିକିତ୍ସା କରିନେଇ ତାଙ୍କୁ ଘରେ ଛାଡ଼ିଦେବି। ଦିନେ କ'ଣ ହେଇଛି ନା, ପୁଅ ତାଙ୍କ ପୁଅର ପରୀକ୍ଷା ଥିଲା, ସେ ଟିକେ ଜ୍ୱର ତାକୁ ଆସିଲା। ଇଏ ତାକୁ ମା ତାର କହିଲେ, ତୋତେ ଜ୍ୱର ଆସୁଛି, ଆଉ ତୁ ଚାଲ ପଳେଇ ଘରେ ଜ୍ୱର ରହ, ସ୍କୁଲ ଯାନା। ନା ନାଇଁ ମା, ମୋର ପରୀକ୍ଷା ଅଛି, ମୁଁ ଯେମିତି ଯିବାକୁ ପଡ଼ିବ। ଏଣେ ପୁତୁରା ତାଙ୍କର ମାଆଙ୍କୁ ନେଇକି ଆସିଲେ। ମାଆଙ୍କୁ ନେଇକି ଆସିଲେ, ଇଏ କ'ଣ କଲେ, ମାଆଙ୍କୁ ନେଇ ସାଙ୍ଗରେ କିମ୍ସ ଗଲେ। କିମ୍ସ ଗଲା ପରେ ତାଙ୍କର କ'ଣ ରୋଗ ତ କିଛି ନଥିଲା, ବୟସ ହେଇଯାଇଥିଲା, ତେଣୁ ତାଙ୍କର ଦୁର୍ବଳ ହେଇଗଲାଣି, ବୟସ ହେଇଗଲାଣି, ସେଇ ବୟସ ଅକ୍ସିଜେନ୍ ଲେବୁଲ୍ ଟିକେ କମିଯାଇଥିଲା। ତେଣୁ ସେ ତାଙ୍କୁ କିମ୍ସକୁ ନେଇକି ଗଲେ, ଚିକିତ୍ସା କଲେ। ଚିକିତ୍ସା 4ଟା 5ଟା ବେଳକୁ ଆରୋଗ୍ୟ ଯେମିତି ହେଇଗଲା, ତାଙ୍କ ଆପ୍ରୋଚରେ ଗୋଟେ ଆମ୍ବୁଲାନ୍ସ ନେଇକି ଘରେ ଛାଡ଼ିବାକୁ ଗଲେ। ଘରେ ନେଇ ଛାଡ଼ି ଦେଇ ଆସିଲେ। ଘରେ ଛାଡ଼ିକି ଆସିବା ପରେ ଯେତେବେଳେ ସେ ପୁଣି ଫେରିବେ ଭୁବନେଶ୍ୱର, ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକିରି ପଳେଇ ଆସିବ ଘରକୁ। ଏଣୁ ୟାଙ୍କ ମୋବାଇଲ ବି ଚାର୍ଜ ସରି ସରି ଆସୁଛି। ଏଣୁ ତାଙ୍କ ମଦର ସ୍କୁଲରେ ନିୟମ ଅଛି, ଯଦି କିଛି ଅସୁବିଧା ହେବ ତାହେଲେ ତାଙ୍କ ଅଟୋ ଅଛି, ଛାଡ଼ି ଦେଇ ଆସିବ, ସବୁ ସୁବିଧା ଅଛି। କିନ୍ତୁ ପିଲାକୁ ଜ୍ୱର ଆସୁଛି ଶୁଣିକି ତାଙ୍କୁ ବ୍ୟସ୍ତ ଲାଗୁଛି। ଇଏ ତୁରନ୍ତ ପୁତୁରାକୁ କହିଲେ, ତୁମେ ନେଇ କୋଣାର୍କ ବସ୍ ଷ୍ଟାଣ୍ଡ ଛାଡ଼ିଦେ, ମୁଁ ପଳେଇବି ମୋ ବସ୍ରେ ଭୁବନେଶ୍ୱର। ବସ୍ରେ ଆସିବା ସମୟ ହେଉଛି 7:30 ସନ୍ଧ୍ୟା। ତା ପୁତୁରା ଆଣି ଛାଡ଼ିଦେଇ ଚାଲିଗଲେ। ଇଏ ବସ୍ ଷ୍ଟାଣ୍ଡରେ ବସିଲେ। 7:30 ହେଲା, ବସ୍ ଆସିଲା ନାହିଁ। ପଚାରିଲା, କହିଲେ ବସ୍ ଡେରି ହେବ।
ଫୋନ୍ ଫାନ୍ କଲେ, କହିଲେ ଆଉ ଡେରି ହେବ। ଡେରି ହଉ ହଉ ବସ୍ ଆସି ପହଞ୍ଚିବ 9:30 ବେଳେ। ଯେତେବେଳେ ଜାଣିଲେ, ତାଙ୍କର ବ୍ୟସ୍ତତା ବଢ଼ିବାକୁ ଲାଗିଲା। ମୁଁ 9:30 ବେଳେ କୋଣାର୍କ ବସଷ୍ଟାଣ୍ଡରେ ବସିଲେ, ମୁଁ ଓହ୍ଲେଇବି ଯାଇକିରି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରେ ପହଞ୍ଚିବି ମନ୍ଦିର ପର୍ଯ୍ୟନ୍ତ 11:30 ହେଇଯିବ। କାରଣ ମୋ ବସ୍ଟେ ଯଦିଓ ସ୍ପିଡ଼ ଚାଲେ, ସବୁ ଟିକେ ଷ୍ଟପେଜ୍ କରେ, ବହୁତ ସମୟ ନିଏ। କ'ଣ ଉପାୟ ନାହିଁ, ବସ୍ତ ଗଲେ ଟିକେ ଉପାୟ କିଛି ନାହିଁ। ବସ୍ତ ଗଲେ 9:30 ବସ୍ ଆସିଲା ଆଜ୍ଞା। ବସ୍ କିମ୍ଭୂତ କିମାକାର। ସେ ବସ୍ରେ ମାତ୍ର 2 ଜଣ ସ୍ତ୍ରୀ ଲୋକ ଅଛନ୍ତି ଆଉ 7 8ଟି ପୁରୁଷ ଲୋକ ଅଛନ୍ତି। ବସ୍ ପୁରା ଖାଲି। ଇଏ ବସ୍କୁ ଗଲେ, ଯେଉଁମାନେ ବସିଥିଲେ ପୁରୁଷ ଲୋକମାନେ, ସେମାନେ ଟିକେ ଟିକେ ଢକଲମ କରିଥିବାର ଲକ୍ଷଣ ଇଏ ଅନୁଭବ କଲେ। ଯୋଡ଼ିଏ ସ୍ତ୍ରୀ ଲୋକ, ତଥାପି ନିରାପତ୍ତା ଅନୁଭବ କଲେ, 2 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେତିକିବେଳେ ନିକଟ ଅତୀତରେ ଗୋଟେ ରାଜଧାନୀରେ ଗୋଟେ ହେଇଥାଏ, ମୋ ବସ୍ରେ ଗୋଟେ ନାରୀ ପ୍ରତି ନିର୍ଯାତନା ହେଇଥାଏ, ସେ ଭୟ ବି ୟାଙ୍କର ଥାଏ। ତେଣୁ ୟାଙ୍କୁ ଭୟ ଲାଗୁଥାଏ, କ'ଣ କରିବି, କେହି ନାହାନ୍ତି, କେହି ନାହାନ୍ତି। ଆଉ ଗାଡ଼ିରେ ବସିଲେ, ବସିକି ମହାପ୍ରଭୁ ପ୍ରାର୍ଥନା କଲେ, ମହାପ୍ରଭୁ, ସକାଳୁ ବୋଉକୁ ନେଇକି ଯାଇଥିଲି, ଚିକିତ୍ସା କରିକି ଆଣିଲି, ଏପର୍ଯ୍ୟନ୍ତ କିଛି ଖାଇନି, ମୋତେ ଭୋକ ହେଉଛି, ଏପଟେ ବସ୍ ଲେଟ୍ ହେଉଛି, ବସ୍ରେ କେହି ନାହାନ୍ତି। ଯଦି ଆଗାମୀ ନିମାପଡ଼ା ଛକରେ କେହି ସ୍ତ୍ରୀ ଲୋକ ନ ଉଠିବେ, ତାହେଲେ ମୁଁ କେମିତି ଏକୁଟିଆ ରାତି 11:30 ପର୍ଯ୍ୟନ୍ତ ବସ୍ରେ ରହିବି? ଏବେ ସତ କଥା, ଡର ଆସିବା ସ୍ୱାଭାବିକ। ତେବେ ସିଏ ଆଉ କିଛି ନ କହିକି ବସ୍ ଚୁପରେ ମହାପ୍ରଭୁଙ୍କୁ ଜପ କରିବାକୁ ଆରମ୍ଭ କଲେ ଏବଂ ଗୋଟେ ଜିଦି କଲେ ଯେ ଯଦି କେହି ଆଗରେ ଆଖି ବନ୍ଦ କରି ଜପ କରି କହିଲେ, ଯଦି ଆଗରେ କେହି ନ ଆସନ୍ତି ତାହେଲେ ମୁଁ ଓହ୍ଲେଇ ପଡ଼ିବି, ତାପରେ ଯାହା ଦେଖା ଅଛି କେଉଁଠି କ'ଣ ରହିଛି ପଛକେ, ଆଉ ବସ୍ରେ ଯିବା ସମ୍ଭବ ନୁହେଁ, ବସ୍ରେ କେହି ନାହାନ୍ତି। ତେଣୁ ନିମାପଡ଼ା ବସ୍ ପହଞ୍ଚିବା ପୂର୍ବରୁ ନିଷ୍ପତ୍ତି ନେଲେ ଯେ ନିମାପଡ଼ା ଯଦି କେହି ନ ଉଠିବେ ତାହେଲେ ମୁଁ ଓହ୍ଲେଇ ପଡ଼ିବି, ଏମିତି ଚିନ୍ତା କଲେ। ଗୁଲୁଗୁଲା ଛକରେ ବସ୍ ଠିଆ ହେଲା, କେହି ଚଢ଼ିଲେନି। ଓଲଟି ନିମାପଡ଼ା ଛକରେ ସେ 2 ଜଣ ସ୍ତ୍ରୀ ଲୋକ ଓହ୍ଲେଇ ଗଲେ। ଇଏ ବସ୍ରେ ଗୋଟିଏ ସ୍ତ୍ରୀ ଲୋକ, ପୁରୁଷ ଲୋକ ଯେଉଁ ଅଛନ୍ତି ସେମାନେ ଟିକେ ଅସୁବିଧା ଥିଲା ଭଳି ଅନୁଭବ କଲେ। ଅନ୍ୟ ପକ୍ଷରେ ଡ୍ରାଇଭର ପଚାରୁଛି କଣ୍ଡକ୍ଟରକୁ ଯେ ଲୋକ ସବୁ କୁଆଡ଼େ ଗଲେ, 2ଟା ବସ୍ ତ ବାତିଲ ହେଇଥିଲା, ତୁ 2ଟା ବସ୍ ବାତିଲ ହେଇକି ଆମେ ଆସିଥାଇ, ଅଥଚ ଲୋକ ନାହାନ୍ତି, କଥା କ'ଣ? ଇଏ କଥା ମାନେ କାନରେ ବାଜୁଥାଏ। ଇଏ ଆଖି ବନ୍ଦ କରି ପୂଜା ବସିଥାନ୍ତି। ଏବଂ ଇଏ ଯେତେବେଳେ ଦେଖିଲେ, ଯେତେବେଳେ ଗୁଲୁଗୁଲା ଛକରେ କେହି ଉଠେ, ନିମାପଡ଼ା ଛକ ଓହ୍ଲେଇ ଗଲେ, ତାପର ଛକଟା ଜୟଶ୍ରୀ ଛକ, ଜୟ ଛକ ପରେ ଆଉ ଗାଡ଼ି ରହିବନି, ଖେଲାରେ ରହିବ, ତାପରେ ଜଟଣୀ। ଇଏ ଚିନ୍ତା କରି ଦେଖିଲେ ଜୟଶ୍ରୀ ଛକ ଆସୁଛି ଆଗକୁ, ଯଦି କେହି ତ ଉଠିଲେନି, ମୁଁ ଆଗ ଛକରେ ଓହ୍ଲେଇ ପଡ଼ିବି। ନିମାପଡ଼ାର ଶେଷ, ସେ ନିମାପଡ଼ା ବଜାର ଭିତରେ 3ଟା ଛକ ହୁଏ ତ, ନିମାପଡ଼ା ବଜାର ଭିତରେ 3ଟା ଛକ ହୁଏ ତ, ଜୟ ଛକଟା ଶେଷ ଛକ, କେହି ନ ଉଠି ବାଧ୍ୟ ଓହ୍ଲେଇ ପଡ଼ିବେ। ଜୟଶ୍ରୀ ଛକ ପହଞ୍ଚିବା ପାଇଁ 100-200 ମିଟର ଅଛି, ହଠାତ୍ ବସ୍ ଅଟକିଲା, ତ ପୋଲିସ ଅଟକେଇଲା। ଆଶ୍ଚର୍ଯ୍ୟ, ଖାଲି ବସ୍ଟା, ପୋଲିସ କାହିଁ ଅଟକେଇଛି? ପୋଲିସ ଇଏ ଆଖି ବନ୍ଦ କରିଛନ୍ତି, ଗାଡ଼ି ଅଟକଉଛି, କାନରେ ଶୁଣୁଛନ୍ତି ପୋଲିସ ବାଲା କି ଅଟକଉଛି ବୋଲି, କିଛି କାହାକୁ କହୁନାହାନ୍ତି, କାନରେ ବନ୍ଦ କରି ବସିଛନ୍ତି। ଗାଡ଼ି ଅଟକିଲା, କିଛି ଲୋକ ଉପରୁ ଚଢ଼ିଲେ। ଚଢ଼ିବା ଭିତରେ ଜଣେ ହଠାତ୍ ଜଣେ ୟାଙ୍କୁ ଦେଖିକିରି ଡାକିଲା। ବସ୍ ଆଖି ବନ୍ଦ କରିଛନ୍ତି, ବସ୍ ଜଣେ ପଛରେ ଡାକ ପକେଇଲେ, ତାଙ୍କ ନାଁ ସରୋଜକାନ୍ତ ରାଉତ, ସେ ଭୁବନେଶ୍ୱରରେ ପୋଲିସରେ ଚାକିରି କରନ୍ତି। ୟାଙ୍କ ନାଁ ଧରି ଡାକ ପକେଇଲେ, କହିଲେ ଏଠି କ'ଣ ଆଖି ବନ୍ଦ କରି ବସିଛୁ, କ'ଣ ହେଇଛି, କ'ଣ ଏଠି କୁଆଡ଼ୁ ଆସିଲୁ? ଇଏ ଆଖି ଖୋଲି ଦେଖିଲା ବେଳକୁ ତାଙ୍କର ଜଣେ ସହପାଠୀ, ସେ ଏକାଠି MCA କଲାବେଳେ ଏକାଠି କରୁଥିଲେ, ଏବଂ ସେ ଯେଉଁ ସହପାଠୀ ତାଙ୍କ ସାଙ୍ଗେ 2 ଜଣ ଲେଡ଼ିଜ୍ ପୋଲିସ ଚଢ଼ିଛନ୍ତି। ଟିକେ ଆଶ୍ୱସ୍ତ ହେଲେ। ଆଶ୍ୱସ୍ତ ହେଲା ପରେ ତାଙ୍କର ପଚାରିଲେ କ'ଣ ଘଟଣା, ଏ ଗାଡ଼ି କ'ଣ ଅଟକିଲା? ଇଏ ଯେଉଁ ବନ୍ଧୁ ତ ପର ସାଙ୍ଗ, ସେ କହିଲେ ନାଇଁ, ବର୍ତ୍ତମାନ ମୋର ନାଇଟ୍ ଡ୍ୟୁଟି ଭୁବନେଶ୍ୱରରେ ଅଛି, ମୋର ଆଜି ଛୁଟି ଥିଲା, ମୋତେ ଟେଲିଫୋନ୍ ଆସିଲା ଯେ ତୁରନ୍ତ ତୁମେ ଆସ ଜଏନ୍ କର, ତୁରନ୍ତ ଆଜି ନାଇଟ୍ ପେଟ୍ରୋଲ ତୁମେ ଯିବ, ଅନ୍ୟାନ୍ୟ କ'ଣ VIP duty ଗୋଟେ ଅଛି ରାତିରେ, ଏଣୁ ମୋତେ ସେମାନେ ଡକେଇ ପଠେଇଲେ। ମୁଁ ଖାଇବାକୁ ଯାଉଥିଲି, ମୁଁ ଖାଇବାକୁ ନ ଯିବା ପୂର୍ବରୁ ଫୋନ୍ଟା ପାଇଗଲି, ମୁଁ ବାଧ୍ୟ ହେଇକି ମୋ ଭାଇ କହିଲି ମୋତେ ନେଇ ତୁ ଛାଡ଼ିଦେଇ ଆସେ। ସେ ମୋ ବୁଲେଟ୍ରେ ଆଣିଲା ଛାଡ଼ିବା ପାଇଁ। ଗୁଲୁଗୁଲା ଛକକୁ ଆସିଲାକୁ ବସ୍ ଛାଡ଼ି ଦେଇଛି, ନିମାପଡ଼ା ଛକ ଗଣେଶ ବଜାର ଛକରେ ମଧ୍ୟ ବସ୍ ନଥିଲା, ଏଣୁ ସିଏ ମୋତେ ଯେ ଛାଡ଼ିଦେଲା, କହିଲା ଗୋଟେ ଅନ୍ୟ ଗୋଟେ ଗାଡ଼ି ଲିଫ୍ଟରେ ପଳା, ଶୀଘ୍ର ପଳେଇବ। ମୁଁ ଅନ୍ୟ ଗୋଟେ ଗାଡ଼ି ଲିଫ୍ଟରେ ଆସିଲି, ଆସିବାକୁ ଅଟକେଇକି ବସ୍ ଯାଉଛି ଯେ ମୋ ସ୍ତ୍ରୀ ମୋତେ ଖାଇବାକୁ ଦେଇଛି, ମୁଁ ଖାଇବି ବୋଲି, କାରଣ ମୁଁ ଆଉ ଖାଇପାରିଲିନି, କାରଣ ସେତେବେଳେ ରାତି 10ଟା ପରେ ହେଲାଣି। ସେ ପୁଡ଼ାଟି ଖୋଲିଲେ, ସେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ତ 3ଟି ପରଟା ଖାଏ, ଏତେ ଗୁଡ଼ିଏ ପରଟା ଦେଇଛି। କିନ୍ତୁ ତାଙ୍କ ସ୍ତ୍ରୀ ଯେଉଁ ଆମ ରଶ୍ମିତା ମା ପଚାରିଲେ, କହିଲେ ଏତେ ପରଟା କାହିଁକି ଆଣିଛ? ନା ମୁଁ ବି ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ବାନ୍ଧିଲା କହିଲେ ଏତେ କ'ଣ ହେବ? ସେ କହିଲେ ବାଟକୁ ସାଙ୍ଗକୁ ଦେଇଦେବ।
ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ। ପାଣି ଗୋଟେ ବୋତଲ ଆଣନ୍ତି, 2 ବୋତଲ ପାଣି ଆଣିଛନ୍ତି। ଇଏ ସକାଳୁ ଖାଇନାହାନ୍ତି। ବିଚାର କରନ୍ତୁ ମହାପ୍ରଭୁଙ୍କ ବିଚାର। ମହାପ୍ରଭୁ ଯେ ଡାକେ ନା, ମହାପ୍ରଭୁ ପାଇଁ ଯେ ପାଦେ ଆଗାଏ ନା, ମହାପ୍ରଭୁ ତା ପାଇଁ 10 ପାଦ ଆଗେଇ ଆସନ୍ତି। ତା ପ୍ରମାଣ ହେଉଛି ରଶ୍ମିତା ଦାସ ସେଦିନର। ସେ ସାଙ୍ଗ ବି ଆଶ୍ଚର୍ଯ୍ୟ ହେଲା ଯେ ମୋ ପତ୍ନୀ କାହିଁକି ଏତେ ଗୁଡ଼ିଏ ପରଟା ଦେଇଥିଲା, ଭଜା ଦେଇଥିଲା, ମୋ ପତ୍ନୀ କାହିଁକି 2 ବୋତଲ ପାଣି ଦେଇଥିଲା, ମୁଁ ବି ଜାଣିପାରୁନି। ଉଭୟ ଖାଇଲେ ଏବଂ ସିଏ ଯିଏ ଯେଉଁ ଟେଲିଫୋନ୍ କଲେ ଯେ ପୁଅ ପାଖକୁ, ସେ ମୋବାଇଲ ସୁଇଚ୍ ଅଫ୍ ହେଇଗଲାଣି, କାରଣ ଆଉ ଚାର୍ଜ ନାହିଁ। ସେ ସାଙ୍ଗ ଫୋନ୍ରୁ ଫୋନ୍ କଲେ। ଅନ୍ୟ ପକ୍ଷରେ ତାଙ୍କ ଘରେ ଯେଉଁ ଆଣ୍ଠୁଆ ଗୋପାଳ ମା ପୂଜା ପାଆନ୍ତି, ତାଙ୍କୁ ସିଏ ତାଙ୍କ ପୁଅ ବା କ'ଣ ପୂଜା କରିବ? ପୁଅ ପଚାରିଲେ, କ'ଣ ଭୋଗ କରୁଛୁ? ମୁଁ ତ ସବୁଦିନ ମିଠା ଭୋଗ କରେ, ତୁ କ'ଣ ଭୋଗ କରୁଛୁ? ନା, ମୁଁ ତ ଗୋଟେ କଦଳୀ ଥିଲା ଦେଇଦେଇଛି, ପାଣି ଗ୍ଲାସ୍ ଥୋଇ ଦେଇଛି। ଛୋଟ ପିଲା, ସେ ବା କ'ଣ କରିବ? ମିଠା ଆଣ୍ଠୁଆ ଗୋପାଳ ମିଠା ଖୁଆଇନି ବୋଲି ରଶ୍ମିତା ଦାସ ମାନେ ଦୁଃଖ ଅଛି, ମୁଁ କହିପାରୁନାହାନ୍ତି କାହାକୁ ଦୁଃଖ। ମହାପ୍ରଭୁଙ୍କୁ ଆଜି ମୁଁ ଟିକେ ମିଠା ଖୁଆଇ ପାରିଲିନି, ମୁଁ ଥିଲେ ନିଶ୍ଚୟ ମିଠା ଖୁଆଇଥାନ୍ତି। ଏଣେ କ'ଣ ହେଇଛି, ମହେନ୍ଦ୍ର ରାଉତ ତାଙ୍କୁ ସାଙ୍ଗେ ନେଇକି ଗଲେ, ବସ୍ରୁ ଓହ୍ଲେଇଲେ। ଓହ୍ଲେଇଲା ପରେ ସେ ସେତୁ ଗଲେଣି ରାତି 11:30। ଓହ୍ଲେଇଲେ, ଓହ୍ଲେଇକି ଗୋଟେ ମିଠା ଦୋକାନ ଡାକ ପକେଇଲେ। ଇଏ କହିଲେ, ତାକୁ କାହିଁ ଡାକୁଛ? ନାଇଁ, ଘରେ ପୁଅଟା ଅଛି, ମିଠା ନେବିନି। ୟାଙ୍କର ଇଚ୍ଛା ମିଠା ଗଲେ ମୁଁ ରାତିରେ ମହାପ୍ରଭୁ ଭୋଗ କରିବି, ଆଣ୍ଠୁଆ ଗୋପାଳକୁ, ମୋର ବାଳ ଗୋପାଳକୁ। ୟାଙ୍କର ମାନସିକତା। କିଣୁଛନ୍ତି ମହେନ୍ଦ୍ର ରାଉତ ତାଙ୍କର ବନ୍ଧୁ। ମିଠା ନେଇକି ଗଲେ, ପୁଅ ଗଲା, ପୁଅ ଜ୍ୱର ଛାଡ଼ି ଆସିଥିଲା, ରହିଲେ। ଆଣ୍ଠୁଆ ଯାଇ ପୁଅ ବାହାର କରି କାନ୍ଦି ପକେଇଲେ, କହିଲେ ମୋ ଅବସ୍ଥା ଆଜି କ'ଣ ହେଇଥାନ୍ତା, ମୋତେ କେମିତି ଉଦ୍ଧାର କଲୁ। ଏଇ ହେଉଛି ମହାପ୍ରଭୁଙ୍କ କୃପା। ଦିନଯାକ ଉପବାସ, ବସ୍ରେ ଲେଟ୍ ନାଇଟ୍ ବୋଲି ଡର। ହଠାତ୍ ତାଙ୍କର ନିଜର ବନ୍ଧୁ ଜଣେ, ଯାହା ସେ ଏକାଠି ପାଠ ପଢ଼ୁଥିଲେ, ଯିଏ ପୁଣି ପୁଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସିଏ ବସ୍ ଭିତରେ ଛକ ପୂର୍ବରୁ ଅଟକେଇକି ଚଢ଼ିଲେ। ସେ ବି ଅନ୍ୟ ଗାଡ଼ିରେ ଯାଇପାରିଥାନ୍ତେ, ଅନ୍ୟ କେଉଁ ଲିଫ୍ଟରେ ଯାଇପାରିଥାନ୍ତେ। ପୋଲିସ ଲୋକ ୟୁନିଫର୍ମରେ ଅଛନ୍ତି, ଯେକୌଣସି ଗାଡ଼ିରେ ଯାଇପାରିବେ, ସେ କାହିଁ ମୋ ବସ୍କୁ ଅଟକେଇବେ? ବସ୍କୁ ଅଟକେଇଲେ ଏବଂ ସାଙ୍ଗରେ ଆଣିଛନ୍ତି ରଞ୍ଜିତା ମାଆଙ୍କ ପାଇଁ ପରଟା ପାଣି, ଖାଇଲେ, ନେଇ ସୁବିଧାରେ ତାଙ୍କ ଘରେ ଛାଡ଼ି ଦେଇ ଆସିଲେ। ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଯିଏ ଶରଣ ପଶିଯାଏ ନା, ମହାପ୍ରଭୁଙ୍କୁ ଯିଏ ହାତ ଟେକି ଦିଏ ନା, ମହାପ୍ରଭୁ ପାଇଁ ଯିଏ ସମର୍ପିତ ହେଇଯାଏ ନା, ମହାପ୍ରଭୁ ସବୁ ବୋଲି ଯିଏ ସ୍ୱୀକାର କରିଯାଏ ନା, ମହାପ୍ରଭୁ ତା ପାଇଁ ବି ସବୁ ହେଇଯାଆନ୍ତି। ସେଇ ତାର ପ୍ରମାଣ ହେଉଛି ସେଦିନ ସେ ଘଟଣା, ରଶ୍ମିତା ଦାସଙ୍କର ଜୀବନର ସେ ଘଟଣା। ଆଜି ବି କହିଲା ବେଳେ ସେ ଆଗେ ଛଳ ଛଳି କାନ୍ଦି ପକାନ୍ତି, କହନ୍ତି ମହାପ୍ରଭୁ ଆମକୁ ଯେ ବିପଦ ଆପଦ ରକ୍ଷା କରନ୍ତି, ତା ପ୍ରମାଣ ହେଉଛି ସେଦିନର ଘଟଣା। ଅପ୍ରତ୍ୟାଶିତ ଭାବରେ ସାଙ୍ଗ ଆସିବା, ଖାଇବା ପାଇଁ ଆଣିବା, ଠିକ୍ ଜାଗାରେ ଛାଡ଼ିଦେବା, ସର୍ବୋପରି ବାଳ ଗୋପାଳ ପାଇଁ ରାତିରେ ମିଠା କିଣା ହେବା, ବାଳ ଗୋପାଳ ଭୋଗ ହେବା, ଭକ୍ତର ଇଚ୍ଛାରେ ପ୍ରଭୁଙ୍କର କାର୍ଯ୍ୟ କରିବା, ଏ କେବଳ ସମ୍ଭବ ହେଇଛି ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଯୋଗୁଁ। ସେଇଥିପାଇଁ ତ ଓଡ଼ିଆ ଜଗନ୍ନାଥଙ୍କୁ ଏତେ ଭଲ ପାଇଯାଇଛି ନା, ତାଙ୍କ ନାଁ ପଡ଼ିଲେ, ରଙ୍ଗାଧରକୁ ଦେଖିଦେଲେ, ତାଙ୍କର ସେଇ ଯେଉଁ ବିସ୍ଫାରିତ ଚକା ଆଖିକି ଦେଖିଦେଲେ, ସତ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।